Hello everyone.
Hello.
କ'ଣ ହେଲା?
Yes, please, please.
ଆଧା ତେରା ଆଧା।
ହଁ।
Hello everyone, good morning. ଆଉ ଗୋଟେ ନୂଆ ସକାଳରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ, ଆଉ ଆମର ଆଉ ଗୋଟେ ନୂଆ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ। ଆଉ କେତେ ସକାଳ ଟିକେ ଲେଟ୍ ହେଇଗଲାଣି, କିନ୍ତୁ ଆଜି ଆମର ପୁରୀରେ ସେକେଣ୍ଡ ଡେ ନା ଡେ ସେକେଣ୍ଡ, ଦ୍ୱିତୀୟ ଦିନ ଆଜି। ଆଉ ବାହାରିଛୁ ସକାଳୁ। ଆକ୍ଚୁଆଲି ଆମର ଟିକେ ଏଇ ଯେଉଁ ସନରାଇଜ୍ ଦେଖିବାର ଥିଲା, କିନ୍ତୁ ଟିକେ ରାତିରେ ଶୋଇବା ଲେଟ୍ ହେଇଯାଇଥିଲା, ତ ଉଠିବା ବି ଲେଟ୍ ହେଇଗଲା। ଆଉ ଯେତେବେଳେ ହଉ ଏବେ ଟିକେ ଲେଟ୍ ହେଇଯିବ ଅବଶ୍ୟ। ବାହାରିବା ବିଚ୍ ଟିକେ ବୁଲିବା, ସେଇଠି ବଢ଼ିଆ ବହୁତ ଲୋକ ଏଇନା ଏନ୍ଜୟ କରିଥିବେ, ଗାଧଉଥିବେ। ଆମର ବି ପ୍ଲାନିଂ ଥିଲା ଗାଧେଇବୁ ବୋଲି, କିନ୍ତୁ ଲାଷ୍ଟ ଟାଇମ୍ ମୋର ବହୁତ ଦେହ ଖରାପ ହେଇଥିଲା ଗାଧେଇକି। ଏଇଠି ଥଣ୍ଡା ଫଣ୍ଡା ଧରିଦେବ, ଦେହ ଖରାପ ହେବ, ସେଥିପାଇଁ ଏଥର ଗାଧେଇବା ପ୍ଲାନ୍ଟା କ୍ୟାନସେଲ୍ ହେଲା। ଯେତେବେଳେ ଗ୍ରୁପ୍ରେ ଆସିବୁ, ଆମର ଟିମ୍, ଆମ ସାଙ୍ଗସାଥି, ସେତେବେଳେ ଗାଧେଇବୁ ପୁଣି ବିଚ୍ରେ। ଏବେ ଖାଲି ଯାଇକି ଟିକେ ବୁଲାବୁଲି କରିକି ଆସିବା ଆଉ ଖାଇବା ପିଇବା କ'ଣ ଗୋଟେ ବଢ଼ିଆ ଜାଗାରେ ଖାଇବୁ, ସେଇ ଜାଗା ଦେଖିବୁ।
ହୁଁ।
ବହୁତ ବଢ଼ିଆ ତାଙ୍କର ଟିଫିନ୍ ଆଉ ଫେମସ୍ ବି ନା। ହୁଁ, ମତେ ଏତେ ଲୋକ ଖାଉଥାନ୍ତି ତ ମୁଁ ଦେଖିଛି।
ଭଲ ଲାଗେ ତ। ହଁ।
ତ ଖାଇବା ସେ ଜାଗାରେ ଦେଖେଇବୁ, ଆଉ କ'ଣ ଖାଇଲୁ ବି ଦେଖେଇବୁ। ଆଉ କ'ଣ କହିବି ଯେ, ହଉ ଚାଲନ୍ତୁ ଯିବା। ଲେଙ୍କା, ଆଉ ତମେ ଆଉ ଇଣ୍ଟରଭେଲରେ ପୁରା ଚୁପଚାପ ଥିଲ, ବରଦାସ୍ତ ହେଲାନି, କିଛି କୁହ।
ନାଇଁ, ଚାଲ ଯିବା, ଟାଇମ୍ ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି, ଏମିତିରେ ବି ଲେଟ୍ ହେଇସାରିଲାଣି।
କାହା ଯୋଗୁଁ ଲେଟ୍ ହେଲା?
ଏବେ ଦିନ ଗୋଟାଏ ଯାଇକି ଲାଭ ହବନି ତ, ଚାଲ ଯିବା। ଫାଷ୍ଟ ଏବେ ଯିବା ଟିକେ ବୁଲି ଦେଇକି ତାପରେ ସକାଳର ଟିଫିନ୍ କ'ଣ କରିବା।
ସତ କୁହ, କାହା ଯୋଗୁଁ ସବୁବେଳେ ଲେଟ୍ ହଉଛି? ସତ, ଅନେଷ୍ଟ ଆନ୍ସର।
ତୋ ଯୋଗୁଁ ହେଇଗଲା, କିନ୍ତୁ ଚଳିବ, କିଛି ମୁଁ ଖରାପ ଭାବିନି ସେଥିପାଇଁ।
ହଁ, ସମସ୍ତେ ଜାଣନ୍ତି ଯେ କିଏ ୱେଟ୍ କରିଥାଏ ବୋଲି ସବୁବେଳେ।
କଣ କହିଲୁ? ଏବେ ପହଞ୍ଚିବୁ ଆମେ ଆମର ଟେଷ୍ଟି ଟିଫିନ୍ ସେଣ୍ଟରରେ, ଯୋଉଠି ଲଗାତାର ବୋଧେ ପାଖାପାଖି 10 ବର୍ଷ ହେଲାଣି ଆମେ ଖାଉଛୁ। ଏ ଆମକୁ ମିଳିଯିବ ଆପଣଙ୍କର ଗୋପାଳ ବଲ୍ଲଭପୁର ଛକରେ। ଆମେ ଆସି ପହଞ୍ଚିଗଲାଣି ଅଫିସ ପାଖରେ।
ଲାଉଡଲି କୁହ, ଏଇଆଡ଼େ ମୁହଁ କରିଛ ପୁଣି ବେଶୀ ବେଶୀ କହିଲେ ଶୁଭିନଥିବ ତାଙ୍କୁ।
ବହୁତ ଟେଷ୍ଟି ପୁରୀ, ବୁନ୍ଦି ଆଉ ଡାଲମା। ଖାଇକି ଥରେ ଦେଖନ୍ତୁ, ବାର ବାର ଆସିବେ ଏଇଠିକି ସବୁବେଳେ। ତାପରେ ଷ୍ଟାର୍ଟ ହେଇଯିବ।
ଜାଗାର ଆଡ୍ରେସ୍ କହିଦେ।
ଲୋକେସନ୍ ଆପଣଙ୍କୁ ସେୟାର କରିଦେବୁ ଜାଗାର ଆଡ୍ରେସ୍ ସହିତ, କିନ୍ତୁ ଏଇଟା ଗୋପାଳ ବଲ୍ଲଭ ଛକକୁ ସି ବିଚ୍ ପଏଣ୍ଟରୁ ଏଣ୍ଟ୍ରି କଲା ବେଳକୁ ଯେଉଁ ଛକ ଅଛି, ସେଇ ପାଖରେ ଆଭେଲେବୁଲ୍, ଶୌଚାଳୟ ଫ୍ରଣ୍ଟରେ।
ବହୁତ ଟେଷ୍ଟି। ଆଉ ମୁଁ ତ ଏବେ ଏବେ ଖାଉଛି ୟାଙ୍କ ସାଙ୍ଗରେ ଯେବେଠୁ ଆସିଛି। ସତରେ ମୁଁ କେବେ ପୁରୀ ଫୁରୀ ଏଗୁଡ଼ା ଖାଇବାକୁ ପସନ୍ଦ କରେନା, ଯେଉଁମାନେ ମୋତେ ପର୍ସନାଲି ଚିହ୍ନିଛନ୍ତି ଜାଣିଥିବେ। କିନ୍ତୁ ଏଇଠି ଆସିଲେ ଯୋଉ ଛୋଟ ଛୋଟ ଏଇ ପୁଚକୁଡ଼ି ପୁଚକୁଡ଼ି ପୁରୀ, କିନ୍ତୁ ସତରେ ତାର ଡାଲମା ଆଉ ବୁନ୍ଦି ବହୁତ ଟେଷ୍ଟି। ଆଉ ଆପଣଙ୍କର ଆସିଗଲାନି ଆଉ ଯେବେ ବି ଆସୁଛୁ ଏଇଠି ଖାଉଛୁ,
ଆମ ଖାଦ୍ୟକୁ ବି ଥରେ ଦେଖିଦିଅନ୍ତୁ।
ବହୁତ ଟେଷ୍ଟି, ବହୁତ ହି ଟେଷ୍ଟି।
ବହୁତ ଟେଷ୍ଟି,
ଭାଇ ଟିକେ ଦେଖୁନୁ।
ଭଲ ଖାଉଛୁ, ଖାଇବା ବହୁତ ଟେଷ୍ଟି। ପୁରା ପ୍ଲେଟ୍ ଚାଟି ଚୁଟି ସଫା କରିଦେଇଛୁ। ପ୍ରିନ୍ସ ଏବେ ବି ଆଜି ପୁରା ଖାଇବା ଉପରେ ଆଜି ଟୁଟ୍ ପଡ଼ିଛି।
मैं हमेशा खाने के ऊपर टूट पड़ती हूँ। ଖାଇବା କହୁଥିଲି ମୁଁ ଖାଇବା ପାଇଁ ଜନ୍ମ ନେଇଛି।
ଆଜି ଫାର୍ଷ୍ଟ ଟାଇମ୍ ବୋଧେ ପ୍ଲେଟ୍ ସଫା ହବ ବୋଧେ ଆଜି ଫାର୍ଷ୍ଟ ଟାଇମ୍।
ଲୋକ କିଏ? ହଁ, ବାପରେ, ବିଚ୍ରେ କି ଭିଡ଼ ଲୋ ବାବା ସିଆଡ଼େ। ଆମେ ଆସିକି ପହଞ୍ଚିଗଲୁ ବିଚ୍ର ଟିକେ ଆଗକୁ ଆସିକି ଖାଲି ଜାଗା ଦେଖିକି, କାହିଁକିନା ବହୁତ ଭିଡ଼ ଥିଲା ସେପଟେ। ଏଇଠି ଗାଡ଼ି ପାର୍କ କରିକି ଆମେ ପଳେଇବୁ ବିଚ୍ ଭିତରକୁ। ସେପଟରେ ଏତେ ଭିଡ଼ ଯେ ଭଲସେ ସୁଟ୍ କରି ହେଇନଥାନ୍ତା ଆଉ ଭଲ ବି ଲାଗିନଥାନ୍ତା। ଇଆଡ଼େ ସେଥିପାଇଁ ଆସିଛୁ ଖାଲି ଜାଗା ଦେଖିକି। ଏଠି ଯାଇଛନ୍ତି ସେ ଗାଡ଼ି ପାର୍କ କରିବାକୁ, ଆସିଲେ ଯିବା। ଆଉ ଆସିକି ଫୋନ୍ ଲଗେଇଲେଣି ତାଙ୍କର ଗୋଟେ ସାଙ୍ଗ ତ ହିନ୍ଦୀ ସ୍କୁଲ କଲେଜ ସାଙ୍ଗ ନୁହଁ, ଏଇଠି ଆସିକି ତାଙ୍କର ଇଏ ବା ଯୁଆଡ଼େ ଗଲେ ତାଙ୍କର ସମ୍ପର୍କ।
କୋଉଠି ଭାଇ? କୋଉଠି
ଆଙ୍କ ସହିତ ମିଶିକି ମୁଁ ବି ସେମିତି ହେଇଗଲି। ଗୋଟେ ଭାଇ ସାଙ୍ଗରେ ଏଇଠି ଚିହ୍ନା ପରିଚୟ ହେଇଛନ୍ତି, ତାଙ୍କୁ ଫୋନ୍ କରୁଛନ୍ତି ଭାଇ କୁଆଡ଼େ ଅଛ ବୋଲି।
ହୋଟେଲ ମାନେ କୋଉ ହୋଟେଲ? ଏମ୍ପାୟାର ପାଖରେ?
ଆସିବ
ମୁଁ ଏଠି ଲାଇଟ୍ ହାଉସ୍ ବିଚ୍ ପାଖରେ ଅଛି ବାହାରେ। କୋଉଠି? ଏମ୍ପାୟାର ପାଖକୁ ଏଇନା 2 ଜଣ ଅଛୁ ଆମେ ପା। ମୁଁ ହେଲି ନା ଥିବ କାଳେ ଡ୍ୟୁଟିରେ ଥିବ। ଆଉ ମୁଁ ଏଇନା ବିଚ୍ରେ ପା। ପ୍ରିନ୍ସି,
ଆଜ୍ଞା।
ମଜା ଆସୁଛି ବିଚ୍ କି?
ମଜା ହଉଛି, କିନ୍ତୁ ଆଜି ବହୁତ କଳା ହେଇଯିବି ଯୋଉ ଖରା ହଉଛି।
ବଢିଆ ସୁନ୍ଦରିଆ ଦେଖାଯାଉଛି।
ପାଣି କେତେ ଇଏ କରୁଛି କହିଲ, ଚିକ୍ ଚିକ୍ କରୁଛି ନା।
ହୁଁ।
ଆଗକୁ ଯାଏ ଦେଖିବ।
ବଢିଆ ଦେଖାଯାଉଛି, ଦେଖିଲ।
ଆରେ ବାह, କି ଗୋଆ ବିଚ୍ ଯେ ପୁରୀ ବିଚ୍ ତଳେ।
ଭାଇ ଆସିଛନ୍ତି ଫଟୋ ଇଏ କରିବାକୁ, ଆମର ତ କ୍ୟାମେରା ଅଛି।
ଭାଇ, କେତେ ଲେଖା ନେଉଛନ୍ତି ଚାର୍ଜ?
ଭାଇ, ଏପଟେ ଆସନ୍ତୁ, କହିବେ କେତେ ଟଙ୍କା ନେଉଛନ୍ତି, ଲୋକ ଜାଣିବେ ନା, ଆସିଲେ ଫଟୋ ଉଠେଇବେ। କେତେ ଟଙ୍କା ଆପଣଙ୍କର?
ଆଜ୍ଞା, ଆମର ତ ଅଲଗା ଅଲଗା ରେଟ୍ ଅଛି।
ଆଚ୍ଛା,
50, 60 ଅଛି।
ଏଇଟା କେତେ? ଏଇଟା ଗୋଟେ ପର ପିସ୍ କେତେ?
ଏଇଟା 50, ଏଇଟା 60,
ଏଇଟା 50, ଏଇଟା 60,
ଏଇଟା 100।
ବଡ଼ ଫଟୋ ହେଲେ 100 ଟଙ୍କା।
ବଡ଼ଟା 100 ଟଙ୍କା।
ଭାଇ ବଢ଼ିଆ ଫଟୋ ଉଠାଉଛନ୍ତି।
ବଡ଼ ଛୋଟ ସାଇଜ୍ ଅଛି।
ହଁ,
ଆଉ ଆମମାନେ ଫଟୋ ଦେଲା ପରେ ପେମେଣ୍ଟ ନେଉଛୁ, ଫଟୋ ଦେଖିଲା ପରେ।
ଆପଣ ତ ହୋଟେଲ ଫୋଟେଲରେ ଯାଇକି ବି ଡେଲିଭରି କରନ୍ତି
ହଁ ଆଜ୍ଞା, ଆପଣ
ତ ଯେଉଁମାନେ
ଫଟୋର ନା?
ଯୋଉଠି ଅଛନ୍ତି କହିଲେ ଆମେ ସେଇଠି ଯାଇକି ପହଞ୍ଚେଇବୁ।
ହଁ,
ବାସ୍, ତ ଭାଇ ହୋଟେଲରେ ଯାଇକି ବି ଡେଲିଭରି ଦିଅନ୍ତି।
ତାପରେ ଆମେ ପେମେଣ୍ଟ।
ତ ବିଚ୍ରେ ଆସିଲେ ନିଜ ମେମୋରିକି ରଖିବା ପାଇଁ ଯଦି ଚାହିଁବେ, ଭାଇମାନଙ୍କ ଠାରୁ ଫଟୋ ଉଠାନ୍ତୁ।
ଫଟୋ ଉଠେଇ ପାରିବେ।
ବହୁତ ବଢ଼ିଆ ବଢ଼ିଆ ପୋଜରେ ଫଟୋ ଉଠାଉଛନ୍ତି।
ଧନ୍ୟବାଦ।
ଆଜ୍ଞା।
ଯୋଉ ଭାଇ ସମସ୍ତଙ୍କର ଫଟୋ ଉଠାନ୍ତି, ଲେଙ୍କା ବାବୁ ତାଙ୍କର ଫଟୋ ଉଠଉଛନ୍ତି।
ଚାଲ ଭାଇ, thank you.
ହଁ, ଆସିବେ, ଏଇଠି ବସିଛୁ ତ ଆଉ। ହଁ, ଏଇଠି ଫଟୋଗ୍ରାଫି ଚାଲିଛି। ଭାଇ, ଆପଣଙ୍କ ନାଁ? ଯୁବା ଶିବା। ଆଉ ବଢିଆ ନାଁଟା। ଆଉ ସେ ପୁରା ହଲିଉଡ ଷ୍ଟାର ଭଳିଆ ଦେଖାଯାଇଛନ୍ତି ତାଙ୍କର ଲୁକ୍। ଫାଇନାଲି ଚା ପିଇବୁ, ସକାଳୁ ଚା ପିଇନୁ। ହଁ, ଦେଖନ୍ତୁ, ବିଚ୍ରେ ବି ଆହୁରି ବି ବହୁତ ଜିନିଷ ଆଭେଲେବୁଲ ଅଛି। କ'ଣ କ'ଣ ରଖନ୍ତି ଭାଇ କହିଲେ?
ଭାଇ, ଆପଣ ନେଇଗଲେ କି?
ଭାଇ କହିବେ ଆଉ ଜିନିଷ ଦେଖେଇବେ ଆପଣଙ୍କର, ହେଲା।
ହଁ, ଏଇଟା ଦେଖନ୍ତୁ, ଏଇଟା ହେଉଛି ସିଙ୍ଗଡ଼ା, ଗରମ ସିଙ୍ଗଡ଼ା, 5 ପିସ୍ 20 ଟଙ୍କା।
ଏଇଟା ଲୋକ 5 ପିସ୍କୁ 20 ଟଙ୍କା, ଠିକ୍ ଅଛି ନା?
10 ଟଙ୍କା ମାତ୍ର।
ହଁ, ମାତ୍ର। ଏ ମଦନ ମୋହନ, ପୁରୀ ସମୁଦ୍ର ଫେମସ୍ ମିଠା ମଦନ ମୋହନ, 10 ଟଙ୍କା ପିସ୍ ଗୋଟାକ।
ଆମ ଜଗନ୍ନାଥଙ୍କର ବି
ହେଉଛି ସମୁଦ୍ର ଛେନା ଗଜା 10 ଟଙ୍କା ପିସ୍। ଏଠି ରସଗୋଲା 10 ଟଙ୍କା ପିସ୍। ଏଟା ଛେନାପୋଡ଼ 20 ଟଙ୍କା ଲେଖେ ପିସ୍।
ଏସବୁ ନିଜ ତିଆରି
ନିଜେ ତିଆରି, ଭାଇ ତିଆରି କରିବ, ବେପାର କରିବ।
ହଁ,
ହେଲ୍ଦି ଖାଦ୍ୟ, ଆରାମରେ ଆସିକି ବିଚ୍ରେ ଖାଇପାରିବେ। ଆମ ଇଏ ସବୁ ଆମ ଜଗନ୍ନାଥଙ୍କର 56 ଭୋଗରେ ଅନ୍ତର୍ଗତ ହେଲା, ଆସିଲେ ଖାଇପାରିବେ।
ପୁଣି ପଇସା ବି ଏତେ ଦାମ ବି ନୁହଁ। ଆଚ୍ଛା, ହଁ, ଏ ରସଗୋଲ୍ଲା ଖାଇବା।
ଯଦି କ'ଣ ବଡ଼ ମୋବାଇଲ ନା ଛୋଟ ମୋବାଇଲ ଆପଣ?
ପାଣି ଭିତରେ
ସବୁ ସୁନା ରୂପା ସବୁ ଜିନିଷ ମିଳିବ।
ଏଇ ଚେନ୍ଟା ବି ଗୋଟେ ପାଇଥିଲା।
ହଁ,
ଚାରିଟା ଚେନ୍ ଦେଖ, ଚାରିଟା ଚେନ୍।
ହଁ,
ପଡ଼ିଯାଉଛି, କ'ଣ କରିବା?
ମାନେ ଗୋଟେ ସୁନା ଚେନ୍ ପାଇଲା, ଗୋଟେ ଆରଟା ପାଇଥିଲା।
ପାଣି କେବେ ଏଇ ତ ଅମାବାସ୍ୟାରେ ତ ଛାଡ଼ିବା କଥା, କେବେ ଛାଡ଼େ କୁଆଡ଼େ?
ଏ ଖରାଦିନ ଆସିଲେ ସବୁ
ଖରା ଏତେ ଜୋର, ଆଖି ଜମା ଅନେଇ ହଉନି। ଆମେ ଚାଲିଲୁ, ଚଷମା ଦିଟା କିଣିବୁ ଏଇଠୁ।
ପୁରା ଚାଇନିଜ ଆଖି ଯାଇଛି।
କାଲି କହୁଥିଲ ନା ଇଣ୍ଡିଜ ହେଇଛି ଆମେ, not West Indies ବୋଲି। ଆଜି ୱେଷ୍ଟ ଇଣ୍ଡିଜ ହେଇଗଲିଣି ମୁଁ, ଏତେ କଳା ଦେଖାଗଲିଣି ଖରାରେ ବୁଲି ବୁଲି। ଯାଉଛୁ ଚଷମା ଦିଟା ଆଣିକି ତାପରେ ଦେଖା ଦେଖି ହେବା।
ହେଲା।
ଆମେ ତ ଅନେଇ ପାରୁନୁ ଏବେ।
କଳା କଣ ମଣିଷ ନୁହଁ?
हम काले हैं तो क्या हुआ, दिल वाले हैं।
ହଉ।
तुम्हारा अच्छी हृदय ଲେଙ୍କା
ना ना, मेरे पास जिगरा है दोस्त।
ये भाई, जिगरा है जिगरा।
धरी मजा ଲାଗିବ। फिर भी बदनाम है।
ପସନ୍ଦ ଆସିଲା କିଛି? ପିନ୍ଧିକି ଦେଖେଇଲ।
ଡ୍ୟାମେଜ ଅଛି ବା।
झिरो मारपाक कांयच ना,
ଯୋଉଟା ହେଲେ ପିନ୍ଧେ, କଣ ଅଛି?
झिरो मारल्या मागीर म्हाका कांय नाचचें ना घेवन म्हणपाक.
ଓ ଖରାରେ ଅନେଇ ହେଲେ ହେଲା। ଆଣିଲୁ ଦିଟା ଚଷମା, କେମିତି ଦେଖାଯାଉଛୁ ଆମେ ଦି ଜଣ 100 ଟଙ୍କିଆ ଚଷମାରେ?
ନାଇଁ, ବଢିଆ ହେଇଛି ଭାଇ। ଖରାରେ ଏତେ ବଢିଆ, ଯୋଉ ଖରା ଅନେଇ ହଉନଥିଲା, 100 ଟଙ୍କା ସେଇ ହିସାବରେ କିଛି ନାହିଁ।
ଭଲ ଦେଖାଯାଉଛି। ଖରାରେ ଦେଖା ଦେଖି ହେଇପାରୁନଥିଲା ଆପଣ ମାନେ ଆଉ ଆମେ ମାନେ, I contact ହେଇପାରୁନଥିଲା।
ଇଆଡ଼େ ଯିବ ବିଚ୍କୁ।
ହଁ, ଏବେ ଚାଲ ଯିବା, ଟିକେ ଲେମ୍ବୁ ପାଣି କୋଉଠି ଦେଖିବା, ଖୋଜିବା, ପିଇବା। ପୁରା ତଣ୍ଟି ଶୁଖିଗଲାଣି, ଖରା ପ୍ରବଳ।
ମଜା ପାଗ ଏଇନା, ସନ୍ଧ୍ୟାବେଳେ ଶୀତ ହଉଛି, ଦିନରେ ଖରା କାଟୁଛି।
ହଁ ସତରେ, ସେଇଥିପାଇଁ ସେ ମାଉସୀ କହିଲେନି, କହିଲେ ସକାଳେ ଏତେ ଖରା ହଉଥିଲା ଯେ ମୁଁ ସ୍ୱେଟର ଆଣିଲିନି, କିନ୍ତୁ ଏଇଠି ଆସିଲା ବେଳକୁ ଥଣ୍ଡା।
ଦିଟା ଦେବେ, 40 40 କରି ଦେବେ, ଆଉ କଣ।
ଲେମ୍ବୁ ପାଣି ତ ପାଇଲୁନି ପାଖରେ, ପଇଡ଼ ପାଣି ଆଗେ ମିଳିଗଲା। ପଇଡ଼ ପାଣି ପିଇଦେବା ନହେଲେ ଗରମରେ ପୁରା ଅବସ୍ଥା ଖରାପ ହେଇଗଲାଣି।
ଲେମ୍ବୁ ପାଣି ତ ଭଲ ହବ ନିହାତି।
ହଁ, ଅବଭିୟସଲି ଲେମ୍ବୁରେ ଟିକେ ଏସିଡିକ୍ ଅଂଶ ବି ଥାଏ ନା।
କଣ କହୁଛି ଯେ? ଆରେ କଣ ପାଇଁ? ଏଇ ବଲ୍ ଗୁଡ଼ା କେତେ ପଡୁଛି ଭାଇ? 50 ୱାଟ୍ ଯୋଉଟା ଆଣିଛନ୍ତି।
ଯେତିକି ଲମ୍ବା ହବ
ପ୍ରିନ୍ସ ଯାଇଛି
ବିଚ୍ରେ
ତାର ଡ୍ରେସ୍ କିଣିବା ପାଇଁ, ବିଚ୍ ପାଇଁ।
ନା ୱାନ୍
ଭଲ ଭଲ କଲେକ୍ସନ୍ ରଖିଛନ୍ତି ଓ ଜଗନ୍ନାଥଙ୍କ ପ୍ରଭୁଙ୍କର ପ୍ରିଣ୍ଟ ଅଛି।
ଆସ।
ହଁ।
ଗାଧେଇବୁନି ଭାବିଥିଲୁ, କିନ୍ତୁ ମନ ମାନିଲାନି ଲୋକଙ୍କୁ ଦେଖିକି।
କଚେରୀ ଆଡ଼କୁ ସେପଟକୁ ଯାଉ, ସେପଟକୁ ଦେଇକି ଭିତରକୁ ଯାଉ, କଲେଜ ଛକ ଦେଇକି ସେପଟକୁ ସବୁ।
ସପିଂ ହେଇଗଲା, ଗାଧେଇବା ଆଉଟଫିଟ୍ କାହିଁକିନା ସେଇ ହିସାବରେ ପ୍ରିପେୟାର ହେଇକି ଆସିନଥିଲୁ ଘରୁ।
ଖାଲି ଠାକୁର ଜାଗାକୁ ଏବେ ଯାଇ ହଉନି, ବାକି ସବୁଆଡ଼େ ଯାଇ ହଉଛି। ବାପା ଏକ୍ସପାୟାର୍ଡ କରୁଛନ୍ତି ତ ବର୍ଷେ ବର୍ଷେ ପର୍ଯ୍ୟନ୍ତ ଏଇନା ଯାଇ ହଉନି, ଯିବେନି ପରା।
ଆମେ ଠାକୁର ବର୍ଷ ଆମ ଓଡ଼ିଆ ଲୋକ ଯିବେନି।
ଆଉ ଲେଙ୍କା ଆଉ ମତେ ବାହା ହେଇକି ବହୁତ ଖୁସି ବୋଲି ଆଜି ପାର୍ଟି ଦେଲେ ଏଇଠି। ମତେ ସହଧର୍ମିଣୀ ରୂପରେ ପାଇକି ବହୁତ ବହୁତ ଭାଗ୍ୟବାନ ନିଜକୁ ମନେ କରୁଛନ୍ତି।
ପୁରା ଚାନ୍ସ ପାଇଁ
ସେଇଥିପାଇଁ ଏଇଠି ଗୋଟେ ଆମର ପୁରୀରେ ଆଉ ଗୋଟେ ପରିବାର ଅଛନ୍ତି, ଏଇ ଭାଇମାନେ। ଆମେ ବହୁତ ଆଙ୍କର ତ 10 ବର୍ଷର ସମ୍ପର୍କ, ମୁଁ ଏବେ ମ୍ୟାରେଜ ପରେ ଚିହ୍ନା ପରିଚୟ। ଆଉ ଏଇଠି କହୁଥିଲି ନା କାଲିକି ଆମେ ଏଠି ଭୋଜି କରିବୁ ବୋଲି, ଆଉ ଏ ବିଷୟରେ ଟିକେ କଥାବାର୍ତ୍ତା ହଉଛୁ। ଖାଇଲା ବେଳକୁ ଦେଖେଇବୁ କେତେ ଜଣ ଆମେ ଭୋଜି କରୁଛୁ। କେହି ନ ଖାଇଲେ ବସିବ ସମସ୍ତେ ଖାଇଲା ବେଳକୁ, ହେଲା। ଏଇଟା ଦେଖେଇବ ନା।
ଖାଇବା ତ ପୁଣି ବସିକି
ସିଏ ଏବେ ସକାଳ ଛୁଆଟା ସକାଳର ଖାଦ୍ୟ ଏଇନା ଖାଉଛି, ସେ ଖାଉ, ଲଞ୍ଚ ଖାଇଲା ବେଳକୁ ଦେଖେଇବା। ତ ଆମେ ବାହାରିଗଲୁ, ପୁଣି ଯାଇକି ବିଚ୍ରେ ଦେଖାହବ। ଚାଲନ୍ତୁ, ବିଚ୍ ନେଇକି ଯିବି। ଯାଇକି ଆସିକି ଟିକେ ସେ ହୋଟେଲରେ ସେ ଭାଇମାନଙ୍କ ସହିତ କଥାବାର୍ତ୍ତା ହେଇକି ବାହାରିଛୁ। ଚାଲ ଯିବା। ଆମେ ବାହାରି ଗଲୁଣି ବିଚ୍କୁ ଯିବାକୁ। ବାହାରି ଗଲୁଣି ମାନେ ବିଚ୍ରେ ତ ଥିଲୁ ଏତେ ସମୟ, ଆସିକି ଚେଞ୍ଜ ଚାଞ୍ଜ କରିକି ପୁଣି ଯାଉଛୁ ଗାଧେଇବୁ। ଡିସାଇଡ୍ କରିଥିଲୁ ଗାଧେଇବୁନି ବୋଲି, କିନ୍ତୁ ଲୋକ ଗାଧେଇକି ଯୋଉ ମଜା କରୁଛନ୍ତି ଆଉ ମନ ମାନିଲାନି। ବାହାରୁଛୁ, ଆସୁନ, ଇଧର ଆ ଯାઓ ଥୋଡ଼ା ସା।
ଯାଉଛି।
ସିଏ ତାଙ୍କର ରେଡି ହଉଛନ୍ତି ବିଚ୍ ଯିବେ ବୋଲି। ମୁଁ ମୋର ରେଡି ହେଇସାରିଲି ସଦା ସର୍ବଦା ଭଳିଆ। ମୁଁ ରେଡି ହେଇକି ବଇଛି, ତାଙ୍କର ୱେଟ୍ କରୁଛି। ସବୁବେଳେ ମୁଁ ହିଁ ଆଗେ ରେଡି, କାମ ଧନ୍ଦା ମୁଁ ହିଁ କରେ, ସବୁ ସାରିକି ବି ମୁଁ ରେଡି। ସିଏ ଗୋଟେ ସବୁବେଳେ ଲେଟ୍, ଅଲୱେଜ ଲେଟ୍। ସବୁ ଜିନିଷରେ ଲେଟ୍ କରେଇଲ ତୁମେ ନା।
ହୁଁ, ତୁ ଝିଅ ସବୁ ଜିନିଷ ବଢିଆ କରୁ। ହୁଁ,
ମୁଁ ସବୁବେଳେ ଭଲ କରେ।
ସବୁ।
ଇଧର ଆ ଯାઓ ଥୋଡ଼ା। ମୋର ଚଷମା ଟିକେ ମୁଁ ବି ଟିକେ ପିନ୍ଧିଦିଏ, ବଢିଆ ଦେଖାଯିବି।
ଆସୁନ ଆଡ଼େ ଟିକେ।
Just a minute. ମୋର ଯେମିତି ରୁହେନି।
ରେଡି, आ जाओ, इधर आ जाओ थोड़ा सा। ଆମେ ଚଷମା ବି ଆଣିଛୁ ଦି ଜଣ। ଲିଙ୍କା जी, थोड़ा सा इधर आ जाइए। ଫ୍ୟାସନ ବାଲି ଆସିଗଲେ।
ୟେସ୍।
ଯିବା।
ନହେଲେ ଭାଇ କିଛି ବି ସେଠି ଦେଖ ଅନେଇ ହଉନି ଏତେ ଖରାରେ।
ହଁ, ମୁଁ ତ ତୁମକୁ ବି ଦେଖିପାରୁନଥିଲି।
ମୁଁ ତ ସେଇ କଥା।
ଆମେ ଚାଲିଲୁ ଗାଧେଇବାକୁ। କିଏ କିଏ ଯିବ ଆସ। ମୁଁ ତ ପହଁରି ଜାଣିଛି, ୟାଙ୍କୁ ଆସେନି ପହଁରିବା।
ମୁଁ ତ ପିଠିରେ ବସିବି।
ଛୋଟବେଳେ ମୋ ବାପା ପିଠିରେ ବସିକି ପହଁରା ଶିଖେଇଥିଲେ ମତେ ଚକର ସାଗରରେ।
चलो।
चलो चलो, ଯିବା ବିଚ୍।
बीच वाली आजा।
हेलो गाइस, मैं आ गई। मैं कहाँ से आ गई?
ना ना ऊपर ना नीचे, बीच वाली।
बीच। हम लोग जा रहे हैं बीच नहाने के लिए। अगर आप लोग आना चाहते हो तो आ सकते हो।
ଭେଷ ତ ଅଛି ଯେମିତି ହିମାଳୟ ଗଲା ଭଳିଆ।
और नहाने के बाद बुखार पाने के लिए भी ये कौन କହିବି
ମୁଁ କହିଲି ଭେଷ ବିଚ୍ କୁ ନୁହଁ, ହିମାଳୟକୁ ଗଲା ଭଳିଆ ହେଇଛି।
और ମୁଁ ସେଇଠି ମୋର ମୋକ୍ଷ ପ୍ରାପ୍ତି କରିବି ଜଳ ଭିତରେ, ବୁଝିଲ?
ୟେସ୍, ଓ ୟେସ୍,
ବିଚ୍ ଗଲା ପରେ ଖରାରେ ସକାଳୁ ବୁଲୁଛି ନା, ବହୁତ ଖରା।
ହେଲା ଆଉ ଏଇଟା।
ସେଇଥିପାଇଁ ଭାବିଲି ଷ୍ଟଲଟା ନେଇକି ଯାଇছি, ଆସିଲା ବେଳେ ଓଦା ହେଇକି ଆସିବି। ଷ୍ଟଲଟା ଗୁଡ଼େଇ ଆସିଲା ବେଳକୁ ଦରକାର ପଡ଼ିବ। ଏବେ ଗୁଡ଼େଇକି ଯାଉଛି, ବିଚ୍କୁ ଗଲା ପରେ ଛିନଛତର ପୁରା।
ହଁ, ଚલો।
ଭଲ ହେଇଛି। ଦେଖନ୍ତୁ କେତେ ଲୋକ ଗାଧଉଛନ୍ତି ଏଇଥିରେ। ଆଉ ମଣିଷ କଣ୍ଟ୍ରୋଲ କରିପାରିବ ନିଜ ମନକୁ?
ଜବରଦସ୍ତ, ଏକ ନମ୍ବର ପୁରୀ ବିଚ୍।
ଆଁ, ଏ ବିଷୟରେ ତ କହିଲନି କିଛି।
କଣ ମାନେ ଗୋଲ୍ଡେନ ବିଚ୍ ପରା।
ହଁ, ଏବେ କହିଲେ କଣ? ସେତେବେଳେ ଭଲସେ କହିବ ନା, ପରେ କହିବ। ସେ ଯୋଉ ସନ୍ଧ୍ୟାବେଳେ ହେଲା, ଦ୍ୱିପହରେ ଆସିବା ନା।
ନିଶ୍ଚିନ୍ତ, ନିଶ୍ଚୟ ନିଶ୍ଚୟ। ଗଲେ ଯିବା ପୁରା ମରିନ୍ ଡ୍ରାଇଭରେ ଯିବା ନା, ସେତେବେଳେ ଏନ୍ଜୟ କରି ପୁରା।
ହଁ, ମୁଁ ଅଧା ହେବା ଷ୍ଟାର୍ଟ କରିଦେଲି। ମୋ ମୋବାଇଲ ଜମା ପକେଇବନି। କିଛି କୁହ, ମୁଁ
ବଢିଆ ବଢିଆ ମଜା ଲାଗୁଛି ଛୁଆ ପାଣିରେ ଖେଳିଲା ବେଳେ। କି ଆଜି କେତେ ପରିଷ୍କାର ଦେଖାଯାଉଛି ପାଣି।
ଆଜି ପରିଷ୍କାର ଦେଖାଯାଉଛି, ଥଣ୍ଡା ବି ଲାଗୁଛି ବହୁତ ପାଣି।
ଓ ମାଇ ଗଡ୍, ବାହାରକୁ କଣ ଦରକାର ଯିବା ଯେ ଇଣ୍ଡିଆ ବାହାରକୁ।
Hello guys, we are enjoying a lot. Oh ଭାଇ ସାହବ,
ଓ ବା, ୟା ପରେ ଆଉ ଦେଖିବା ପାଇଁ ଚାନ୍ସ ପାଇବେନି, ଫୁଲ ଉତ୍ପାତ ହବୁ ପାଣିରେ।
Oh my God. Polythene ଗୋଟେ କିଏ ପକେଇଛି ଦେଖିଲ ପାଣିରେ। ଆମ ବିଚ୍ କୁ ଆମେ ନିଜେ ନଷ୍ଟ କରୁଛୁ।
ହଁ, ଏଇ ବଚୁଆ ଦେଖି।
କିଛି ଅସୁବିଧା ନାହିଁ, ଯାଅ। ଓହୋ ଭାଇ ସାହବ, ଚାଲ ଆମର ଚାଲିଆଡ଼େ ସିଆଡ଼େ କରିଦେବ, ତାପରେ ଆସିକି ଗାଧେଇ
ଚାଲ। Puri Seafarers Water Sports.
ମୁଁ ବହୁତ ଖୁସି। ଗଲା ପରେ ବାହାରିବ ସବୁ ନା ପଜିଟିଭ ମାଇଣ୍ଡରେ। ଆଉ କାଲିକୁ ମରିଯିବି ବୋଲି କଣ,
ପ୍ରିନ୍ସି ବହୁତ ଖୁସି, ଆପଣ ମାନେ ଖୁସି ତ?
ଆଉ କାଲିକୁ ମରିଯିବି ବୋଲି କଣ ଆଜିକୁ ବଞ୍ଚିବାକୁ ଛାଡ଼ିଦେବି କି ନା?
ऐसा ଓକେ।
ପଡ଼ିବି କି ଏଇଠି? ପାଣି ଫାଣି ସବୁ କଣ କଣ ଦି ଜଣଙ୍କର ସେଲ୍ଫି ରେଡି ପାଣି ମଜା ଆସିଯାଉଛି।
ଓ
ପୁରା ଓଦା, ଖାଲି ମୁଣ୍ଡ ଯାଇକି ଭିଜେଇବାର ଅଛି ଭିତରେ।
ଏଟା ପୁରା ଏବେ ପୁରା ଭିଗି ବିଲି।
ତମେ ଯାଇକି ମୋବାଇଲ ରଖିଦେଇକି ଆସ, ଆମେ ପଛରେ ଏନ୍ଜୟ କରିବା।
ହଉ,
ପୁରା ଓଦା ହେଇସାରିଲେଣି ମୁଁ ତମର ଅପେକ୍ଷାରେ।
ୟେସ୍,
ଅପେକ୍ଷାରତ ପ୍ରିନ୍ସି ଯାଅ ପୁରା
ନେକ୍ସଟ ଆମେ ଏନ୍ଜୟ କର।
ଚାଲ, ଆମ ସାଙ୍ଗେ ଟିକେ ଟିକେ ଏନ୍ଜୟ କରିଦେଲ। ଇଏ ଦେଖ, ଡରୁନି।
ଡରିବନି ସେ।
ହାଏ କରିଦେ ଦିଅ ଦିଅ।
ହ୍ୟାଲୋ।
ଫଟୋ ଗୋଟେ ଉଠେଇଲ, ଫଟୋ ତିନି ଜଣଙ୍କର। ବିଚ୍ରୁ ଗାଧେଇକି ପଳେଇ ଆସିଲୁ, ଅବସ୍ଥା ନାହିଁ, ଆଖି ପାଖି ପୁରା ନାଲି ପଡ଼ିଯାଇଛି। ଲେଟ୍ ବି ହେଇଗଲାଣି, 2:30 ଖଣ୍ଡେ। ସେ ଭାଇମାନେ ଅପେକ୍ଷା କରିଛନ୍ତି ଖାଇବାକୁ ଆମର, ଆଉ ତାଙ୍କୁ ବି ବହୁତ ଜୋର ଭୋକ ହେବଣି। ଆମେ ଯାଉଛୁ ଖାଇବାକୁ, ଚାଲ। ଆମ ଭୋଜିର ମଟନ୍ ମୋ ପାଇଁ ହେଇଛି। ହଁ,
ଆଉ
ତାଙ୍କର ଚିଲି ଭେଣ୍ଡି, ଭେଜ୍ ମିଲ୍ ତାଙ୍କର, ମୋର ମଟନ୍ ଭାତ।
ହଲା କରିଦେଲ, ହଲା କରିଦେଲ। ଭାଇ ମଟନ ନେବେ କି ଆପଣ?
ହଁ।
ଆମେ ଭାଇ ଭେଜ
ଅଛି କି ନା? ଲାଇନ କ୍ଲିୟର କରିଦବା ନା। କାଇଁ ମଟନ କଷା? କାଇଁ ମଟନ? ମଟନ କାଇଁ?
ମଟନ ବାହାର କରିଦେ କୁହ। ହଉ ଯିବା ତୁଚ୍ଛାଟାରେ ଖାଲି ମୁଁ ଜାଣିନି।
ଏ ପ୍ରଭୁ ଚକା ଖାଇସାରିଲା ପରେ କହିବା ଟେଷ୍ଟ ଭଲ ମନ୍ଦ ସବୁ କହିବା ନା। ଏଇନା ଅଧା ଖାଇବାରେ କଣ ଆରମ୍ଭ ନ।
Hello friends, good evening. ତ ଏବେ ଖାଇସାରିଲା ପରେ ବହୁତ ଆଜି ଟାୟାର୍ଡ଼ ହେଇଯାଇଥିଲୁ ସମୁଦ୍ରରେ ଗାଧେଇକି। ତ ଅଦିନିଆ ଏମିତି ସମୁଦ୍ର ଗାଧୁଆ, ସମୁଦ୍ର ମାଡ଼ ଖାଇ ଆଜି ଫୁଲ୍ ଟାୟାର୍ଡ଼। ତ ଖାଇସାରିଲା ପରେ ପୁରା ଦରଜ।
ବଡି ପୁରା ଦରଜ ସମୁଦ୍ର ମାଡ଼ ଖାଇକି।
ତ ଆଜି ଖାଇକି ଆସିଲା ପରେ ଆଉ କିଛି କରିବା ପାଇଁ ପେସେନ୍ସ ନଥିଲା, ତ ଶୋଇପଡ଼ିଲୁ। ଏବେ ଉଠିଛୁ ପୁରା ଫ୍ରେଶ୍, ଗୋଟେ ଆଉଥରେ ରିଷ୍ଟାର୍ଟ ହେବ ଆଉଥରେ। ତ ଏବେ ଫାଷ୍ଟ ଆମର ପ୍ଲାନିଂ ଅଛି ଟିକେ ଯିବୁ ମରିନ୍ ଡ୍ରାଇଭ୍, ପୁରା ଫେଭରେଟ୍ ପ୍ଲେସ୍ ଥାଏ ଆମର ମରିନ୍ ଡ୍ରାଇଭ୍, ଇଣ୍ଡିଆର ବେଷ୍ଟ 10ଟା ଭିତରୁ ଗୋଟେ ବେଷ୍ଟ ରୋଡ଼। ତ ଆମେ ଏବେ ବର୍ତ୍ତମାନ ସେଠିକି ଯିବୁ, କିଛି ଫଟୋଗ୍ରାଫି ଆଉ ଭିଡ଼ିଓଗ୍ରାଫି ସହିତ ଯେଉଁଟା ବି ହେବ ଆପଣଙ୍କ ସହିତ ସେୟାର କରାଯିବ। ଆଉ ନିଦ ଛାଡ଼ିନି, ତଥାପି ଆମେ ଯାଉଛୁ।
ନିଦ ଛାଡ଼ିନି,
ଆଉ କିଛି ବୋଧେ ଯଦି ବ୍ଲଗ୍ ଯଦି ନଥାନ୍ତା ବୋଧେ ଆଉ କିଛି ସମୟ ଶୋଇଥାନ୍ତୁ, କିନ୍ତୁ ପରଫେକ୍ଟ, ସେଥିପାଇଁ ହିଁ କହିଲି।
ଶୋଇଥାନ୍ତୁ। ବ୍ଲଗ ପାଇଁ ଉଠି ଯାଇଛି ଆକ୍ଚୁଆଲି, ଏଇଟା ଠିକ କଥା। ହଁ,
ତ ଏବେ ଆମେ ଯାଉଛୁ, ଆଉ ଏବେଠୁ ରାତି ପର୍ଯ୍ୟନ୍ତ ଯାହା ଯାହା ଇଭେଣ୍ଟ ହେବ ସବୁ କିଛି ଆପଣ ଦେଖିପାରିବେ ବ୍ଲଗ୍ରେ।
ମୋ ମୁହଁ ବି ଫୁଲି ଯାଇଛି ଶୋଇ ଉଠିକି।
ସୋ ପ୍ଲିଜ୍ କିପ୍ ୱାଚିଂ। ବାହାରିବ।
ଯିବା। ହଁ, ଧନ୍ୟବାଦ, ପୁଣି ଥରେ ଆସନ୍ତୁ।
ଆମେ ଏବେ ଯାଉନୁ,
ଆମେ କାଲି ଯିବୁ ବା।
ଆମେ ଅଛୁ।
ଆମେ ପହଞ୍ଚିଗଲୁ ପୁଣି ବିଚ୍ରେ। ଦେଖାଉଛି ବିଚ୍।
ଚୁଟି ଗୁଡ଼ାକ ତ।
ଚୁଟି ହଉ, କଣ ହେଲା? କଣ କହିଲ ଲେଙ୍କା ବାବୁ? ଏଇଥରର ପୁରୀ ଟ୍ରିପ୍ ଆଉ ଆମ ପୁରୀ ବିଚ୍ ବିଷୟରେ କିଛି କୁହନ୍ତୁ ନା।
ପୁରୀ କଥା ମୋଠୁ ଅଧିକା ଲୋକମାନେ ଅଧିକା ଜାଣିଥିବେ। ଆଉ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଭଳିଆ ଜିନିଷ, ଆମ ଭାରତୀୟଙ୍କଠୁ ବୋଧେ ବାହାର ଦେଶର ଲୋକମାନେ ପୁରୀ ବିଷୟରେ ଅଧିକା ଗବେଷଣା କରିକି ଅଧିକା ତଥ୍ୟ ରଖିଛନ୍ତି, କିନ୍ତୁ ଆମ ନିଜ ଲୋକମାନେ ପୁରୀକି ବୋଧେ ଭୁଲି ଯାଉଛନ୍ତି ଧୀରେ ଧୀରେ। କ'ଣ କହିଲ, ଏ ଜାଗା ଆମର ଓଡ଼ିଶା ତ ଏମିତି ମାନେ କ'ଣ କହିଲ, କଳା ଆଉ ଇତିହାସର ରାଜ୍ୟ, ତା ଭିତରେ ପୁରୀ ତା ଭିତରେ ଅଗ୍ରଗଣ୍ୟ, ଯେହେତୁ ଗଜପତିଙ୍କର ଏଇଟା ମେନ୍ ଜାଗା ଥିଲା, ଏଇ ଜାଗାରେ ଗଜପତି ରହୁଥିଲେ। ଆଉ ଏଠି ଖାଲି ପୁରୀ କହିଲେ ପୁରୀ ବିଚ୍ କି ଖାଲି ପୁରୀ ଜଗନ୍ନାଥ ମନ୍ଦିର ନାହିଁ, ତାକୁ ଛାଡ଼ି ଏଠିକି ଆହୁରି ବହୁତ ସାରା ଜିନିଷ ଅଛି। ମନ୍ଦିର ହଉ କିମ୍ବା ଐତିହ୍ୟସ୍ଥଳୀ ହଉ, ଏଠି ବହୁତ ସାରା ଅଛି। ଏଠି ମନ୍ଦିର ହିସାବରେ ଯଦି ଦେଖିବ, ଏଠି ଲୋକନାଥ ମନ୍ଦିର ଅଛି, ବିମଳା ମନ୍ଦିର ଅଛି, ଗୁଣ୍ଡିଚା ମନ୍ଦିର ଅଛି, ଅଲାରନାଥ ମନ୍ଦିର ଅଛି, ଆହୁରି ବହୁତ ସାରା ମନ୍ଦିର ଅଛି। ତା ଛଡ଼ା ଆହୁରି ବହୁତ ସାରା ଟୁରିଷ୍ଟ ପ୍ଲେସେସ୍ ବି ଅଛି। ଏଠି କୋଣାର୍କ ଯାଇପାରିବ, ସାତପଡ଼ା ଯାଇପାରିବ, ତାପରେ ଏଠିକି ଚିଲିକା ହ୍ରଦ ବି ଆ ପାଖରେ ଅଛି। ବ୍ରହ୍ମଗିରି ଦେଇ ତମେ ଆଗକୁ ଗଲେ ଚିଲିକା ହ୍ରଦ ପାଇପାରିବ। ଏଇ
କାଳିଜାଇ, କାଳିଜାଇ ବି ଅଛି ନା?
କାଳିଜାଇ ଗଞ୍ଜାମରେ ଆସେ,
ହେଁ,
ହେଲା।
ହଁ।
ତ ବହୁତ ସାରା ଜିନିଷ ଅଛି ପୁରୀ ବିଷୟରେ, ଯେତେ କହିଲେ କମ୍ ପଡ଼ିବ। ତ ଇଏ ଶହ ଶହ ବର୍ଷ ହେଲାଣି ମାନେ କହିଲ ଟୁରିଷ୍ଟ ଆଉ ଯେତେ ଧର୍ମଯାଜକ ମାନଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ଅଛି ପୁରୀ। ଆଉ ଆମେ ଏଠିକି ଆସୁଛେ ନର୍ମାଲି, ପ୍ରାୟ ବିଚ୍ ସବୁବେଳେ ଆସନ୍ତି। ବିଚ୍ ତ ଆଟ୍ରାକ୍ସନର ମାନେ ବହୁତ ବଡ଼ ପଏଣ୍ଟ ହେଉଛି ପୁରୀରେ। ଆମେ କେବେ ତ ଆସିଲେ ଆମେ ଏଠି ମିସ୍ କରନ୍ତିନି ବିଚ୍। ଏ ବିଚ୍ ଯେଉଁଟା ଗୋଲ୍ଡେନ୍ ବିଚ୍ ବୋଲି ଆମେ କହୁଛେ, ଏଇଟା ଭାରତର 3 ନମ୍ବର ବେଷ୍ଟ ବିଚ୍ ସବୁଠୁ ଥିଲା। ଆଉ କିଛି ଲୋକଙ୍କର ମାନେ ଅବହେଳା ଯୋଗୁଁ, ମାନେ କିଛି ଲୋକ ଯେମିତି ନିଜେ ୟୁଜ୍ କରୁଛନ୍ତି ଆଉ କିଛି ଫୋପାଡ଼ି ଦେଇକି ପଳାଉଛନ୍ତି ଜିନିଷ, ଏଇସବୁ କାରଣରୁ ଜିନିଷ ଖରାପ ହେଇଯାଉଛି। ଦେଖ, ଏବେ ରିସେଣ୍ଟଲି ଯେଉଁ ଓପନ୍ ହେଇଥିଲା ଆମର ବ୍ଲୁ ଫ୍ଲାଗ୍ ବିଚ୍, ଦେଖ ଟିକେ ସାମାନ୍ୟ ଖାଲି ଟିକେ ମେଣ୍ଟେନ୍ କରୁଛନ୍ତି, ଆଉ ସେ ବିଚ୍ କେତେ ସୁନ୍ଦର। ବୋଧେ ଏଭଳିଆ ବିଚ୍ ପାଇବା କଷ୍ଟ ଭାରତ ମଧ୍ୟରେ। ତ ଏସବୁ ଜିନିଷ ଆମର ରକ୍ଷଣାବେକ୍ଷଣର ବି ଆବଶ୍ୟକତା ଅଛି। ତା ସହିତ ଆମ ଲୋକମାନଙ୍କୁ ବି ସଚେତନତା ହେବାର ଅଛି ଯେ ଜିନିଷକୁ ଆମକୁ କେମିତି ଭଲରେ ରଖିବାର ଅଛି। ଆମ ନିଜ ଜିନିଷ ଯେତେ ଭଲରେ ବ୍ୟବହାର କରିବା ଯଦି କରିବା, ଆଗାମୀ ପିଢ଼ିକି ବି ଭଲ ଜିନିଷ ଦେବା, ପ୍ଲସ୍ ନିଜେ ବି ମାନେ ସ୍ୱଚ୍ଛ ଆଉ ସୁରକ୍ଷିତ ହିସାବରେ ରଖିଲେ ନିଜେ ବି ଭଲରେ ଚଳିପାରିବା। ଏଇ ଜିନିଷର ଅଭାବ ଅଛି। ଆଉ ପୁରୀର କହିଲା ଯେମିତି ୟାପରେ ବହୁତ ସାରା ଜିନିଷ ଅଛି, ମୁଁ ଯେତେ କହିଲେ କମ୍ ପଡ଼ିବ। ଆମେ ତ ବ୍ଲଗ୍ କରୁଛେ ନା, ସବୁ ଜିନିଷ ଗୋଟେ ଗୋଟେ କରି ଏକ୍ସପ୍ଲୋର କରିବା। ଏବେ ବର୍ତ୍ତମାନ ଆ ବିଷୟରେ ଏତିକି କହିବାର ଥିଲା। ଆଉ ୟା ବିଚ୍ ତ ଏକ ନମ୍ବର, କେତେବେଳେ ବି ଆସ, ବୋର୍ ହବନି। ବର୍ଷର କୌଣସି ଟାଇମ୍ରେ, ଖରାରେ ଆସ, ବର୍ଷାରେ ଆସ, ଶୀତରେ ଆସ, ସବୁବେଳେ ଏଠୁ ଏନ୍ଜୟ କରିକି ହିଁ ଯିବ। ଆଉ ୟା କୂଳରେ ବହୁତ ସାରା ଯେଉଁ ଦୋକାନ ଗୁଡ଼ାକ ଅଛି, ସି ଫୁଡ଼ଠୁ ନେଇକିରି ସମୁଦ୍ରରୁ ମିଳୁଥିବା ଜିନିଷରେ କାରୁକାର୍ଯ୍ୟ ବହୁତ ସାରା ଜିନିଷ ଅଛି। ଆଉ ଗୋଟେ ଭଲ ଜିନିଷ ମିସ୍ କରିଦେଲି ପୁରୀ ବିଷୟରେ, ରଘୁନାଥପୁର ଗାଁ ଅଛି, ଆର୍ଟ ଭିଲେଜ ସିଏ ଗୋଟେ। ସେଠି ଆମର ଟସରର କାମ ହଉ, ତାଳପତ୍ରରେ ହଉ, ବିଭିନ୍ନ ପ୍ରକାରର ମାନେ ସଜାସଜି ଘରର ସାମଗ୍ରୀ ବହୁତ ସୁନ୍ଦର କରାଯାଏ। ପଟ୍ଟଚିତ୍ରର କାରୁକାର୍ଯ୍ୟରେ ସେ ଯାହା ଜନ୍ମଭୂମି କହିଲେ ବି ଭୁଲ ହବନି, ହେଲା। ଏତେ ସୁନ୍ଦର ବଢ଼ିଆ ବଢ଼ିଆ କାମ କରନ୍ତି। ଏବେ କାଲି ଆମେ ଯେଉଁ ଦେଖୁଥିଲେ ଭିଡ଼ିଓ କରିଛନ୍ତି, ତା ଭିତରେ ସେମାନଙ୍କର କିଛି କାରୁକାର୍ଯ୍ୟର ଥିଲା ସେ ଗୋଟେ ଦୋକାନରେ। ତ ଆଗକୁ ଯେତେବେଳେ ଆମେ ଆସିବାର ଅଛି ଘର ଚେଞ୍ଜ କରିକି, ସେସବୁ ଜିନିଷ ନେଇକି ଘରର ସାଜସଜା ପାଇଁ ନିଶ୍ଚୟ ନେବା। ଚલો, ଆହୁରି ବହୁତ ସାରା ଜିନିଷ ଅଛି, ଆମେ ଧୀରେ ଧୀରେ ଯାହା ପାରିବା ଏକ୍ସପ୍ଲୋର କରିବା। ବର୍ତ୍ତମାନ ପାଇଁ ଭାବୁଛି ଏତିକି ଯାହା କହିଲି ମୋ ନଲେଜ ହିସାବରେ।
ହଁ,
ବହୁତ କମ୍ ଜାଣିଛେ ଆମେ ପୁରୀ ବିଷୟରେ, ଆହୁରି ବହୁତ ସାରା ଜିନିଷ ଅଛି। ମୁଁ ଚାହିଁଲେ ଖାଲି ଆସିକି ଆପଣମାନେ ଏଇ ଏତିକି ଜିନିଷ ନ ଦେଖିକି ନିଜେ ବି ଏକ୍ସପ୍ଲୋର କରନ୍ତୁ। ଆଉ ବହୁତ ସାରା ଜିନିଷ ଅଛି, ଲୋକାଲ ଲୋକଙ୍କୁ ପଚାରିଲେ ସେମାନେ ଆପଣମାନଙ୍କୁ ଆହୁରି ଭଲରେ କହିପାରିବେ ମୋ ଅପେକ୍ଷା।
ଆମେ ଚାଲ ଲୋକାଲ ଲୋକମାନଙ୍କ ପାଖକୁ ଯିବା।
ନିଶ୍ଚୟ ଯିବା।
ହଉ, ଏବେ ଟିକେ ସମୁଦ୍ର ଦେଖେଇଦବା କେମିତି ଲହଡ଼ି ଲହଡ଼ି।
ଦିଆ।
ଆଜ୍ଞା,
ଆଉ କ'ଣ କୁହ?
ସିଆଡ଼େ ବଢ଼ିଆ ଗୀତ ବାଜୁଛି। राहों में उनसे मुलाकात हो गई, राहों में उनसे मुलाकात हो गई, जिसे डरते थे वही बात हो गई। ସେଠି ବାଜୁଛି କି ଗୀତ? ଶୁଭୁଛି ତମକୁ?
ହୁଁ, ମତେ ଶୁଭୁଛି।
କଣ ବାହାଘର ଫାହାଘର ହଉଛି ବୋଧେ, ଆଉ ବଢିଆ ସେ ଡେକୋରେଟ ବି କରିଛନ୍ତି ଦେଖ।
ନା। ନାଇଁ, ସେମିତି ନାଇଁ, ଏଠି ତା ଦେହରେ ଅଛି।
ଆଜି ଆମର ପୁରୀରେ ଶେଷ ଦିନ। ଏତେ ସୁନ୍ଦର ଆଉ ଜାଗାରୁ ଆମେ ବିଦାୟ।
ଆଜି ବିଦାୟ ରଜନୀ କି ଆଜି?
ହଁ, ଆଜି ନୁହଁ, କାଲି ବିଦାୟ ରଜନୀ ଆମର।
ଆଜି ବିଦାୟ ରଜନୀ ନା?
ଆଜି କି? ହଁ,
ଆଜି ରଜନୀଟା ବିଦାୟ ରଜନୀ ନା?
ଆଜି ରଜନୀ। ହଁ, ଆଉ ମିସ୍ କରିବି ବହୁତ। ଏବେ ପୁଣି କେବେ ଆସିବୁ କେଜାଣି। ଏଠି ସବୁଠୁ ବଢିଆ ଲାଗେ ମାନେ ପୁରୀର ସନ୍ଧ୍ୟା, ସତରେ ବହୁତ ମିସ୍ କରେ। ମାନେ ଖାଲିଟାରେ ବଇଥିବି ରୁମରେ, ଏମିତି ମନେ ପଡେ। ଆଉ ମୁଁ ତାକୁ କହେ ନା ବେଳେ ବେଳେ, ଆଉ ଏ ପୁରୀରେ ଏବେ କେମିତି ପବନ ହଉଥିବ ବିଚ୍ରେ, ଆଉ କେମିତି ଲାଗୁଥିବ ପବନ, ପୁରା ଥଣ୍ଡା ଥଣ୍ଡା ପବନ ବିଚ୍ରେ ଯୋଉ ଫିଲ୍ ହୁଏ।
ହୁଁ।
ତମ ଘରେ କୁହେ, ମନେ ଅଛି ନା ନାଇଁ ତମର? କୁହ, ମନେ ଅଛି କି ନାଇଁ?
କଣଟେ? ଏଇ ପବନ କଥା ଯୋଉ ମିସ୍ କରିବ।
ହଁ, ସବୁବେଳେ କୁହେ, ସନ୍ଧ୍ୟା ହେଲେ ହିଁ ମନେ ପଡେ।
ହଁ। ପୁରୀ ବିଚ୍ କୁ କିଏ ମିସ୍ ନ କରେ କହ ତ?
ଏଇ ପୁରୀ ବିଚ୍ ସନ୍ଧ୍ୟା ଜିନିଷ, ସନ୍ଧ୍ୟାକାଳୀନ ସମୟଟା ବେଶୀ ମନେ ପଡେ।
ହୁଁ।
ମୋ ମୁହଁ ଫୁହଁ ଫୁଲି ଯାଇଛି ଥଣ୍ଡାରେ, ହେଲେ ବି ବୁଲୁଛି। ଆଉ ଗୋଟେ ଦିନ, କାଲି ତ ପଳେଇବା। ଆଉ ସେଇଠି ଗଲେ ପୁଣି ରୋଷେଇ କର ପ୍ରିନ୍ସେସ୍ ହାଣ୍ଡିଶାଳରେ, ଟୁକ୍ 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 କାଟି କୁଟିକି। ନା, ଏଇଥର ମୁଁ ବଢ଼ିଆ ବଢ଼ିଆ ରେସିପି ସବୁ ଆଣିବି ଆଗକୁ।
ଓକେ।
ଯେଉଁମାନେ ମୋ ପ୍ରିନ୍ସେସ୍ ହାଣ୍ଡିଶାଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ। ମୁଁ ଲିଙ୍କ ତ ସବୁବେଳେ ଦିଏ। ଆଉ ମୁଁ ଜାଣିଛି ବହୁତ ଲୋକ ଅଛନ୍ତି, ଆସିକି ଦେଖି ଦେଖି ପଳେଇ ଯାଆନ୍ତି ଲୁଚି ଲୁଚି। ସବସ୍କ୍ରାଇବ୍ କରିଦିଅ, ଆହୁରି ଭଲ ଲାଗିବ ମୋତେ ବି ଭଲ ଲାଗିବ, ମୁଁ ବି ମୋଟିଭେଟେଡ୍ ହେଇକି ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବି। ଭ୍ୟୁଜ୍ ମୋର ଭଲ ଆସୁଛି ମୋର ନୂଆ ଚ୍ୟାନେଲ୍ ହିସାବରେ, ମୁଁ ସେଥିପାଇଁ ବହୁତ ଖୁସି। ଆଉ
ଏ ପିଲା ଜଣକ ସୋମନାଥ ଭଳିଆ ମତେ ଶୁଭା ଦେଖାଯାଉଛି।
ବହୁତ ଖରାପ, ଆମେ ଆସିକି କଲ୍ କଲୁ। ଦେଖନ୍ତୁ ଆମର ସମ୍ପର୍କ। ଏଇଠି ଗୋଟେ ଭାଇ ଦେଖା ହେଇଗଲେ, ଏଇଠି ଲାଇଫ୍ ଗାର୍ଡ ଇଏରେ କାମ କରନ୍ତି, ଦେଖା ହେଇଗଲେ ଦି ଏବେ କରୁଛୁ ବା, ଏଇଠୁ ଗଲା ପରେ ଲାଷ୍ଟ ଟାଇମ୍ ଯୋଉ ଆଇଥିଲୁ।
ବ୍ଲଗର ବା। ସେତେବେଳକୁ କରୁନୁ।
ବାବା, ଚାय ପିଇବା। ଆମର ଯୋଉ ଭାଇ ଦେଖାଇଥିଲେ, ଏ ଭାଇ ଯୋଉ କହିଲେ ଚାଲ ଚା ପିଇବା ବୋଲି, ଆଉ ଆମେ ତ ଚା ପିଇବା ପାଇଁ ଅଲୱେଜ ରେଡି।
ଆଗରୁ ମିଶା ହେଇଯାଇଛି କି? ଆଗରୁ ମିଶା ହେଇଯାଇଛି।
ହଁ, ଚଳିବ।
କ'ଣ ଖାଉଛୁ କୋଉଠି?
ଭୁଜା।
କ'ଣ ଖାଉଛୁ?
ଭୁଜା।
ଭୁଜା କହିଲେ?
ଝାଲମୁଢି।
ହଁ, ଝାଲମୁଢ଼ି କି?
ଏ ଝାଲମୁଢି। ଘରେ ଏତେ ମୁଢି ଅଛି, ହେଲେ ବି ଖାଉଛି, କାହିଁକି ନା ସନ୍ଧ୍ୟାବେଳେ ଖାଇବାର ଆଦତ ରହିଯାଇଛି ମୁଢିର।
ଝାଲମୁଢ଼ି କି ଭୁଜା
ଆମ ସୋମନାଥ ଭାଇକୁ ଇଣ୍ଟ୍ରୋଡ୍ୟୁସ କରେଇଲ।
ୟେସ୍, ଇଏ ଆମର ଲାଇଫ୍ ସେଭିଂ ସୋମନାଥ ଭାଇ, ବହୁତ ଲୋକଙ୍କର ଏଠି ଜୀବନ ବଚାନ୍ତି।
Saviour, life saviour, life saviour.
ହଁ, ଲାଇଫ୍ Shaving କହିଥିଲି କି?
ହଁ, ଲାଇଫ୍ ସେଭିୟର।
ଓକେ, ଲାଇଫ୍ ସେଭିୟର। ତ ବହୁତ ଲୋକଙ୍କର ଜୀବନ ବଞ୍ଚାନ୍ତି ଏଠି ନିଜର ଲାଇଫ୍ ଗାର୍ଡ ଭାଇମାନଙ୍କ ସହିତ ମିଶିକି।
ଆଉ ଆମର ବନ୍ଧୁ ବି ହେଇଯାଇଛନ୍ତି ଗତ ଥରରୁ।
ୟେସ୍, ଆଉ ସାଙ୍ଗରେ ନିଜେ ବି ଜଣେ ଏଣ୍ଟରପ୍ରିନିୟର, ନିଜର ବି ବିଜନେସ୍ କରୁଛନ୍ତି। ତ ଆସିଲେ ତାଙ୍କ ସହିତ ନିଶ୍ଚୟ ଦେଖା ହୁଏ।
ମାଲିକ ସହିତ ନହେଲେ ଆଉ କଣ
ଓ, ଏମିତି କି? ହେଲା, ଚାଲ ତାହେଲେ ବାହାର ଚାଲ, ମୁଁ ତାହେଲେ ପଳେଇ କଲ୍ କରିବି ରେ ଭାଇ, ହେଲା, ଘର ଆଡ଼େ ଯିବା।
ନେକ୍ସଟ ଟାଇମ୍ ଆଇଲେ ଘରକୁ ଯିବୁ ଭାଇ। ହଁ, ଯିବା ଟି ଟାଇମ୍ରେ ଟି ପାନ କରିବାକୁ, ଟି ଖାଇବାକୁ।
ଟି ଟାଇମ୍।
ସିନ୍ କମୁଥିବ, ଆହୁରି ବୁଲିବ। ହଁ କି ନାଇଁ ଭାଇ କହିଲେ?
ମୋ ସାଙ୍ଗ ଚରଣ ବୋର୍ଡ଼ ଅଛନ୍ତି, ସେ ପୁରା ଟୋଟାଲ ବୁଲୁଛନ୍ତି।
ମୋ ପାଇଁ ଚିଙ୍ଗୁଡ଼ି କିଣା ହଉଛି। କାଲି ତ ମାଛ ଖାଇଥିଲି, ଆଜି ଚିଙ୍ଗୁଡ଼ି ଖାଇବି। ଏଇଠି ବିଚ୍ରେ ବର୍ଥଡେ ସେଲିବ୍ରେସନର ବି ଇଭେଣ୍ଟ ନିଅନ୍ତି ଭାଇମାନେ। କେତେ ବଢ଼ିଆ ସେ ଡେକୋରେଟ୍ କରିଛନ୍ତି। ଛୋଟ ଡେକୋରେସନ୍, କିନ୍ତୁ ବହୁତ ବଢ଼ିଆ କ୍ୟୁଟ୍ ଲାଗୁଛି। ଦେଖାଉଛି ଆପଣମାନଙ୍କୁ। ମୁଁ ପ୍ଲାନ୍ କରିଛି ମୋର ଆସନ୍ତା ବର୍ଥଡେ ଏଇଠି ସେଲିବ୍ରେଟ୍ କରିବି। ମୋ ବର୍ଥଡେ ଏଇଠି ସେଲିବ୍ରେଟ୍ ହବ, କହିଦେଲି ଆଗୁଆ।
ଆସିଥିଲୁ ବିଚ୍ରେ ଟାଇମ୍ ସ୍ପେଣ୍ଡ କରିବାକୁ, ଗୋଟେ ବଢ଼ିଆ ଲାଇଟନିଂ ଇଭେଣ୍ଟ ଦେଖିକିରି ପଳେଇ ଆସିଲୁ। ଏଠିକାର ବର୍ଥଡେ ସେଲିବ୍ରେସନ୍ ହେଉଛି, ଆଉ ଆମେ ପଳେଇ ଆସିଛୁ ଇଭେଣ୍ଟ ମ୍ୟାନେଜମେଣ୍ଟ ରବି ଭାଇଙ୍କ
ଏଇଟା
ସେଇଟା ଛାଡ଼ିବାକୁ ପଡ଼ିବ,
ପାଖକୁ।
ଛାଡ଼ିବାକୁ ପଡ଼ିବ, ନହେଲେ
ନହେଲେ
ପ୍ରିନ୍ସି କଥା ହେଉଛନ୍ତି ତାଙ୍କ ପାଖକୁ।
ଆଗକୁ ବଢିବ।
ଇଏ ହେଲେ ଆମ ଇଭେଣ୍ଟ ମ୍ୟାନେଜମେଣ୍ଟ ଗୁରୁ ଆମର ରବି ଭାଇ। ଆଉ ଏଠି ବର୍ଥଡେ ପାଇଁ କାହାର ପ୍ରିପାରେସନ୍ ଚଲେଇଛନ୍ତି। କେକ୍ ରେଡ଼ି ଅଛି, କିନ୍ତୁ ସରପ୍ରାଇଜ୍ ପାର୍ଟି ଦେଉଛନ୍ତି ଭାଇ ଆମର କାହାକୁ ଜଣକୁ।
ହଁ, 10 ମିନିଟ୍।
ଭାଇଙ୍କର ଡିଜେ ଠୁ ନେଇକିରି ଇଭେଣ୍ଟ ମ୍ୟାନେଜମେଣ୍ଟ, ମ୍ୟାରେଜ୍ ପାର୍ଟିଠୁ ନେଇକିରି ସବୁକିଛି ଇଭେଣ୍ଟ ଅର୍ଗାନାଇଜ୍ କରନ୍ତି। ତ ଯାହାର ବି ପୁରୀ ସହରରେ କେଉଁଠି ବି ଦରକାର ଥିବ, ଭାଇଙ୍କ ସହିତ କଣ୍ଟାକ୍ଟ କରିପାରିବେ। ଆମେ କଣ୍ଟାକ୍ଟ ଡିଟେଲ୍ସ ଆପଣଙ୍କୁ ଭିଡ଼ିଓରେ ସେୟାର କରିଦେବୁ ସ୍କ୍ରିନ୍ ଉପରେ। ତ ଯଦି ବି କାହାର ବି କିଛି କୌଣସି ପ୍ରକାର ଇଭେଣ୍ଟ ଦରକାର ପଡ଼ନ୍ତି,
ଓନ୍ଲି ଇଭେଣ୍ଟ ନୁହଁ ଭାଇ, ଯେକୌଣସି କାହାର ବି ପର୍ସନାଲ ପ୍ରୋବ୍ଲେମ୍ ହଉ, ଏନିଥିଙ୍ଗ, କିଛି ବି ରିକ୍ୱାରମେଣ୍ଟ ହେଲେ ଆମ ନମ୍ବରକୁ କଲ୍ କରନ୍ତୁ।
ସିଏ କହିବେ।
ଯେତେ ରାତି ହଉ ଆମେ ଆଭେଲେବୁଲ୍ ଅଛୁ ପୁରୀରେ। ଖାଲି ଆମେ ଇନକମ୍ ପାଇଁ ନୁହଁ, ଲୋକଙ୍କ ସେବାରେ ବି
ଅଲ୍ ଇନ୍ ୱାନ୍
Social service, volunteer,
ଅଛୁ, ସୋସିଆଲ ସର୍ଭିସରେ ବି ଅଛୁ।
ଭାଇ, ମାନେ
voluntary service ଆଉ ହଁ।
ଚାଲ ଚାଲ ଧରେ।
ରବି ଭାଇ କି ଜୁବାନୀ ହେଲା ନା? ତ ଦେଖିପାରୁଥିବେ। ବାକି ଯାହା ବି ରହିଲା ଇନଫର୍ମେସନ୍, ଯେମିତି ଭାଇ କହିଲେ ସବୁ ପ୍ରକାର କାମରେ ଆସିପାରିବେ। ତ ନମ୍ବର ଆମେ ସେୟାର କରିଦେବୁ, ଆପଣ କୌଣସି ପ୍ରକାର କାମଠୁ ନେଇକି ପର୍ସନାଲ ରିଲେଟେଡ଼୍ ନେଇକି ଇଭେଣ୍ଟ ପର୍ଯ୍ୟନ୍ତ କୌଣସି ବି କାମ ରହିଲା ଆପଣ କଣ୍ଟାକ୍ଟ କରିପାରିବେ।
ମୁଁ ଆଗେ ବାଣ ଫାଣ ଲଗେଇକି ବଢିଆ ଡେକୋରେସନ କରିକି ମୁଁ ଯେମିତି ଆସିଲା ବେଳକୁ ଏଇଟା ଆନା
Happy birthday ma'am.
So nice.
Birthday celebration.
तुमने तो मुझे रुला दिया यार, रुला दिया।
କାନ୍ଦିଲେଣି।
Thank you, thank you.
This is the called happiness.
It is a true happiness.
Real happiness.
आपको क्या बोलूं मैं इसके बारे में, इसको भगवान ने मेरे लिए भेजा है खुशी देने के लिए।
है ना? कनेक्ट नहीं मोबाइल।
ସେ ଭାଇମାନେ ଯେଉଁ ମ୍ୟାଡ଼ାମଙ୍କର ବର୍ଥଡେ ଅର୍ଗାନାଇଜ୍ କରିଥିଲେ, ଆମେ ସିଏ ଆସିଲା ପରେ ପଳେଇ ଆସିଥିଲୁ। ସେ ଆମକୁ ବହୁତ କରିକି ଡାକିଲେ, ନାଇଁ ତମେ ଆସ, ନାଇଁ ତମେ ଆସ। ଆଉ ସେଥିପାଇଁ ଆମେ ମଧ୍ୟ ତାଙ୍କ ବର୍ଥଡେ ସେଲିବ୍ରେସନର ଗୋଟେ ପାର୍ଟ ହେଇକି ରହିଲୁ। ବହୁତ ବଢ଼ିଆ ଲାଗିଲା, ଖୁସି ଲାଗିଲା ନୂଆ ଲୋକଙ୍କ ସହିତ ମିଶିକି।
और सबसे खुशी की बात है कि मेरे पूरे परिवार के साथ में मैं आज हूँ यहाँ।
क्या, ये तो बहुत बड़ी बात है।
और 3 साल पहले जब मैं राजा को मिली थी तो बस ये रिश्ता बना, मैंने उसको कुछ नहीं दिया, कुछ नहीं दिया।
तो भगवान होता है ना, ये कनेक्शन वो ऊपर वाला है।
उसके शंख मेरे घर में बजते हैं।
शायद वो 3 साल से मेरे घर में वाइब्रेशन दे रहा है, जिससे मुझे इतनी प्यारी बहू मिली है। देखो ये अपूर्वा मेरी बहू रानी, ये मेरी बेटी इतनी प्यारी, मेरे पति जो मुझे बर्थडे पर जगन्नाथ धाम लेकर आए। सैटरडे संडे में मेरा बेटा आया साथ में।
ଦେଖେଇଦବା।
ये लोग रात को काम करते हैं, दिन में आराम करते हैं, लेकिन सैटरडे संडे होने की वजह से ये बर्थडे सक्सेस हुआ है मेरा।
ଯାଅ।
Thank you Raja, thank you भाई, you are my brother now, God bless you.
चलो राजा भाई।
ବ୍ରଦର।
मेरे मम्मी पापा भी नहीं है, मेरी मम्मी अभी 6 महीने पहले गए, लेकिन आज मुझे ये बोलते कुछ भी नहीं लगेगा कि इस धाम में ऊपर से वो मुझे तारों के रूप में देख रहे हैं कि आज उनका बर्थडे यहाँ पे हो रहा है और मुझे ये मालूम चल गया कि मैं मोक्षगामी बनने वाली हूँ।
ମୋକ୍ଷଗାମୀ।
मतलब बर्थडे मनाना बहुत बड़ी बात नहीं है, ये समझना बहुत बड़ी बात है कि जहाँ पर मेरा बर्थडे मनाया जा रहा है ये भगवान की धरती है
ବହୁତ ଠିକ କଥା।
और मैं कुछ भी नहीं हूँ, इतनी सी प्राणी मात्र हूँ। Thank you Raja, thank you so much my family. आ जाओ बच्चों, इधर आओ, आ जाओ।
Happy birthday.
आ जाओ, ए आ जाओ, एक एक कर।
ଓହୋ ଭାଇ, ପୁରା ଥକିଗଲୁ, ବହୁତ ସାରା ଏନ୍ଜୟମେଣ୍ଟ ଆଜି। ଆଜି ପାଗଳ ଭଳିଆ ଏନ୍ଜୟମେଣ୍ଟ ହେଇଛି,
ଆଜି ବହୁତ ଅନନୋନ୍ ରିଲେସନ ଏଇଠୁ ନେଇକି ଯାଉଛୁ, ବହୁତ ଭଲ ଭଲ ସମ୍ପର୍କ ଆଉ
ବଢ଼ିଆ ବଢ଼ିଆ ଏକ୍ସପିରିଏନ୍ସ ସବୁ ଏଥର ପୁରୀ ଟ୍ରିପ୍ରେ ରହିଲା।
ବହୁତ ସତରେ ବହୁତ ଭଲ।
ଏଇଟା ପୁରା ଲାଇଫ୍ ଲଙ୍ଗ ମନେ ରହିଲା ଭଳିଆ ଜିନିଷ।
ହଁ,
ଆଉ କେବେ କେଉଁଠି ହେଲା ଏ କାମ ପୁଣି ମନେ ପକେଇବୁ ଯେବେ ସେଇ ଲୋକମାନଙ୍କ ସହିତ ଯୋଡ଼ି ହବୁ ଆଉଥରେ। ବହୁତ ବହୁତ ଦେଶର କୋଉ କୋଉ କୋଣରୁ ଲୋକଙ୍କ ସହିତ ଏମିତି ସମ୍ପର୍କ ଗଢ଼ି ହେଇଯାଏ, ସେଥିପାଇଁ ବେଳେବେଳେ ଲାଗେ ପୃଥିବୀଟା ଗୋଲ ନା ପୁଣି ଆଉଥରେ।
ଆମ ନା ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଷ୍ଟେଟ୍ ଭିତରେ ଭଲ ଭଲ ରିଲେସନ ଥିଲା, ଏବେ ଆଉଟ୍ ଅଫ୍ ଷ୍ଟେଟ୍ ବି ହେଇଗଲାଣି। ନୁହଁ, ଆଉଟ୍ ଅଫ୍ ଷ୍ଟେଟ୍ ନୁହଁ।
ଭାଇବ୍ ମ୍ୟାଚ୍ କରୁଛି ନା, ଭାଇବ୍ ୱାଇଫ୍ ମ୍ୟାଚ୍ କରୁଛି।
ୱାଇଫ୍ ମ୍ୟାଚ୍ କରୁଛି, ୱାଇଫ୍ ଗୋଟେ ମଡର୍ନ ହିଁ କହିବାକୁ ଚେଷ୍ଟା କଲି ଆଉ।
ନାଇଁ, ସେ ଅଙ୍କଲଙ୍କ ସହିତ ଯଦି ମୁଁ କଥା ହେବି ତାହେଲେ ସେଇ କଥା କହିବେ, ୱାଇଫ୍ ମ୍ୟାଚ୍ କରୁଛି।
ହଁ, ସେ ଜଣା ପଡୁଛି। ଠିକ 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 କହିଛ।
ହେଲା।
ତ ଏତେ ବଢିଆ ଲାଗିଲା, ଏତେ ଭଲ ଲାଗିଲା, ମୁହଁରୁ ସତରେ ହସ ସ୍ମାଇଲ୍ ହିଁ ଦୂର ହଉନି। ଆଉ ଆଜିର ରାତିଟା ଏଇଠି ସରିଲା, ଯାଇ ଖାଇବୁ କି ନାହିଁ କେଜାଣି, କାହିଁକି ସନ୍ଧ୍ୟାବେଳେ ବହୁତ କିଛି ଏପଟ ସେପଟ ଖାଇ ଦେଇଥିଲୁ ଆଉ ଭୋକ ବି ନାହିଁ। ଭାବୁଛୁ ଯାଇକି ପାଣି ପିଇକି ଶୋଇପଡ଼ିବୁ, କାଲି ସକାଳୁ ପୁଣି ବାହାରିବାର ଅଛି। କାଲି ପୁଣି ସେଇ ଲାଇଫ୍, ରୋଷେଇ ଫୋଷେଇ କର।
ନାଇଁ, ସତରେ ବହୁତ ସାରା ମେମୋରି ନେଇକି ଯାଉଛୁ, ପଛରେ ଏ ଲୋକମାନଙ୍କ ସହିତ ନିଶ୍ଚୟ କଣ୍ଟାକ୍ଟରେ ରହିବୁ।
ହଁ,
ଏତେ ସାରା ଭଲ ନେଇଛୁ।
ନମ୍ବର ନେଇକି ଆସୁ, ସେମାନେ ବି ନେଇଛନ୍ତି ଆମ number.
Hello friends, good morning. ଆଉ କାଲି ରାତିରେ ଆପଣମାନଙ୍କୁ ଗୁଡ୍ ନାଇଟ୍ କହିପାରିନଥିଲୁ, ବହୁତ ଟାୟାର୍ଡ଼ ହେଇଯାଇଥିଲୁ, ବହୁତ ଲେଟ୍ ବି ହେଇଯାଇଥିଲା। ତ କାଲି ରାତିରେ ଖାଇକି ଆସିକି ସାଙ୍ଗେ ସାଙ୍ଗେ ଶୋଇପଡ଼ିଛୁ, କେତେବେଳେ ଜଣା ବି ପଡ଼ିନି। ଆଉ ଏବେ ସମୟ ହେଇଯାଇଛି ଆପଣଙ୍କୁ ଗୁଡ୍ ମର୍ଣ୍ଣିଂ କହିବା ସାଙ୍ଗେ ସାଙ୍ଗେ ଆମମାନଙ୍କର ପୁରୀରୁ ଏଇ ବ୍ଲଗ୍ରୁ ସମୟ ସରି ସରି ଯାଉଛି। ଆଉ ପ୍ରିନ୍ସିଙ୍କର ମନ ଦୁଃଖ ଟ୍ରିପ୍ ସରିଯାଉଛି ବୋଲି ମୁହଁ ଶୁଖେଇକିରି ବସୁଛନ୍ତି ହେଲା। ତ ଏବେ ଯାଉଛୁ, ବାହାରି ଯିବୁ ଭୁବନେଶ୍ୱର ଅଭିମୁଖେ। ତ କ'ଣ କିଛି କହୁଛ?
ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଆଉ ଗୁଡ୍ ବାଏ। ଗୁଡ୍ ମର୍ଣ୍ଣିଂ ଆଉ ଗୁଡ୍ ବାଏ। ଆମେ ଯାଉଛୁ ଭୁବନେଶ୍ୱର, ନିଦ ବି ଲାଗୁଛି, ନିଦ ଛାଡ଼ିନି ଭଲସେ। ଆଉ ସେଠି ଗଲେ ପଖାଳ ଖାଇବୁ ଆଜି। ଆଉ ଦିଦି ଖାଇବା ଚିନ୍ତା ଖାଲି ସବୁ। ତ ମୁଁ କ'ଣ କହୁଥିଲି, ଆଜି ଗଲେ ପଖାଳ ଖାଇବୁ।
ହୁଁ
2 ଦିନ ହେଲା ବୁଲି ବୁଲି ସି ଫୁଡ୍ ଇଆଡ଼ୁ ସିଆଡ଼ୁ ଟିକେ ତେଲ ମସଲା ଯାହା ବି ଅଛି, ପୁରା ଷ୍ଟମେକ୍ ଅପସେଟ୍। ଆଉ ଆଜି ଗଲେ ଖାଲି ପଖାଳ ଖାଇବୁ। ଆଉ ମୁଁ ଭାବୁ ସବୁବେଳେ କ'ଣ ଆଜି ଖାଇବୁ, କ'ଣ ରୋଷେଇ ହେବ ଭାବୁଥାଏ ନା, ତ ସେଥିପାଇଁ କହିଥିଲି ଆପଣମାନଙ୍କୁ। ଆପଣମାନେ ବି ଭାବିବେ ଖାଲି ସବୁବେଳେ ଖାଉଥିବ ତ ଖାଉଥିବ, ନହେଲେ ଖାଇବା କଥା କହୁଥିବ। ତ ଚାଲୁ, ଆମେ ଏବେ ବାହାରିଲୁ। ଆଉ ଏ ପୁରୀର ଯଦି ବ୍ଲଗ୍ଟା ଭଲ ଲାଗିବ ଲାଇକ୍ କରିଦେବେ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଗୋଟେ ନୋଟିଫିକେସନ୍ ବୋଲେ ଟୁଡୁଙ୍ଗ କିନା ଏମିତି ବଜେଇଦେବେ ତାକୁ, ଆଗକୁ ନୋଟିଫିକେସନ୍ ଆସିବ। ବେଳେବେଳେ ମିସ୍ ହେଇଯାଏ ନା, ଆମେ ବ୍ୟସ୍ତତା ଜୀବନରେ ଭୁଲି ଯାଆନ୍ତି, ତ ନୋଟିଫିକେସନ୍ ଆସିଗଲେ ଆମର ଗୋଟେ ମନେ ରହିବ ଯେ ନା, ତାଙ୍କର ଭିଡ଼ିଓ ଆଇଛି, ଆଉ ଟିକେ ଫ୍ରି ହେଲେ ଦେଖିବା।
ହୁଁ ହୁଁ ସିଓର।
ଆଉ ଭୁବନେଶ୍ୱର ଗଲେ ଆଉ ଅଲଗା ଅଲଗା ବ୍ଲଗ୍ ସବୁ ଆସିବ। ଚାଲିଲୁ, ବାଏ। ସମସ୍ତେ ଭଲରେ ଥିବେ ଆଉ ଆମକୁ ମନେ ପକାଉଥିବେ।
ଆଉ ଟାଇମ୍ ପାଇଲେ ପୁରୀ ନିଶ୍ଚୟ ଆସିବେ।
ଟାଇମ୍ ପାଇଲେ ପୁରୀ ଆସିବେ। ଆଉ ଏବେ ଏବେ ପଳେଇ ଆସନ୍ତୁ, କାହିଁକିନା ଖରା ହେଲା ବେଳକୁ ଟିକେ ଯାହାହେଲେ ବି ପ୍ରୋବ୍ଲେମ୍ ତ ମତଲବ ଏଇ ଏତେ ଏନ୍ଜୟ କରିପାରିବେନି। ପୁରୀ ଆଇଲେ ସବୁବେଳେ ଏନ୍ଜୟ କରିପାରିବେ, କିନ୍ତୁ ଏଇ ଯେଉଁ ସୁଲୁସୁଲିଆ ପବନ, ଥଣ୍ଡା ଥଣ୍ଡା ପବନ। ଆଉ ଏଇଥରର ପୁରୀ ଟ୍ରିପ୍ଟା ସବୁଠୁ ଭଲ ରହିଲା। ବହୁତ ଅନନୋନ୍ ସମ୍ପର୍କ ବି ନେଇକି ଯାଉଛୁ, ଭୋଜି ବି କରିଲୁ, ଆଉ କ'ଣ କଲେ।
ଆଉ ବହୁତ ହେଲେ ଆଉ ଟାଇମ୍ ବି ବହୁତ ସମୟ ନେଲେ ଯିବା ଏଥର।
ବହୁତ ବୁଲିଲୁ। ହଁ,
ଚାଲ ଟାଟା, ଗପୁଡ଼ି ଗପୁଥିବ ନହେଲେ।
Bye, Good bye.
bye, Tata.